ବାସୁନି କି ତରକାରୀ?
ବାସି ବାସି ଫଟଉଛି।
ସତରେ ବାସୁ?
ରହି ହଉନି, ଏତେ ବାସୁଛି।
ଧନିଆ ପତ୍ର ପକେଇଲା ପରେ ଆହୁରି ଟେଷ୍ଟ, ଆହୁରି ବାସିବ।
ବହୁତ ବାସୁଛି, ବେହୋସ ହେଇଯିବ ମଣିଷ।
ଛୁଙ୍କ ଦବ, ଶିମ୍ବ ଭଜା କରିବ।
କହିଦେବି ନା।
ଶୋଇକି ଉଠିଲି, ରାତିରେ ସ୍ୱପ୍ନ ଦେଖୁଥିଲ ଭିଡ଼ିଓ କରିବ ବୋଲି?
ହଁ।
ଆଜି ଆମର ପିଠା, ଏଇଟା ବିରି ବିରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସଟରଡେ। ସଟରଡେରେ ମର୍ଣ୍ଣିଂରେ ମୁଁ କ'ଣ ସବୁ ବନେଇଛି ଖାଇବା ପାଇଁ, ତାରି ଉପରେ ଗୋଟେ ଭିଡ଼ିଓ ବନେଇଛି। ଏବେ ଟାଇମ୍ ହେଇଛି ସକାଳ 7:30। ଆଉ ଆମର ଯିଏ ଘର ପୋଛା ଲଗାନ୍ତି, ସେ ବି ଆସିଗଲେଣି। ଏଇଠି ଦେଖିପାରୁଥିବେ, ଝାଡ଼ୁ ଉପରେ ପୋଛା ଲଗାଉଛନ୍ତି। Batter is ready. ନଡ଼ିଆ କୋରଣଟା ଏଇଥିପାଇଁ ଆଣିଆ, ମୁଁ ତ ଗୋଟେ ସପ୍ତାହକୁ ଦୁଇଟା ତିନିଟା ଲେଖା ନଡ଼ିଆ ଭାଙ୍ଗି ଖାଉଛି। କୋରଣୀ ହେଲେ ଆମେ ମଣ୍ଡା ପିଠା ଫଣ୍ଡା ପିଠା କରିବା, ବୁଝିଲ? ଛେନା ତ ନାହିଁ, ନଡ଼ିଆ ଦେହରେ ସୁଜି ମିଶେଇ ଟିକେ କରିଦେବା। କୁକରରେ ଏବେ ମୁଁ ସୋଲା ବସେଇଛି ଆଉ ତାପରେ ଗାଧେଇକି ଆସିକି ସକାଳ ରୋଷେଇ ଆରମ୍ଭ କରିବି। ଦ୍ୱିପହରକୁ ଡାଲି କରିଦେଉଛି, ଡାଲମା, ଶିମ୍ବ ଆଳୁ ଭଜା ହେଲା। ହଁ ମାମା।
କରିଦିଅ।
ଓକେ। ଟିକେ ବସିଥିଲେ ରସୁଣ ଛଡ଼େଇ ଦେଇଥିଲେ ହେଇନଥାନ୍ତା?
ନା ନା, ଛୁଟି ଦିନ ମୁଁ କିଛି କରେ।
ନହେଲେ ଅଲଗା ଦିନ କର। ତ କଣ କର?
ସବୁ।
କଣ କରୁ? କଣ ସବୁ କର?
ଖାଇଦିଏ। ଖାଇବାଟା କଣ କିଏ ଖାଇବାଟା କଣ ବଡ଼ କାମ ନୁହେଁ?
ଆଚ୍ଛା।
ହୁଁ।
ଇଏ ଗଲା ଇନୋ, ଟିକେ ଜଷ୍ଟ ଖାଲି ଫୁଲିବା ପାଇଁ। ହଁ, ତମେ କିଏ କାମ କର କହିଲ? ଛୁଟି ଦିନରେ କିଛି କରିବନି କହୁନା?
ହଁ।
ଅଲଗା ଦିନ କଣ କରିଥିଲ? ପାଣି ଗରମ ହେଲେ ୟାକୁ ନେଇକି ଥୋଇଦେବି, ତାପରେ କଭର କରିଦେବି। କିଛି କାମ କରୁନ, ଠକେଇ ଦଉଛୁ। ତମେ ଆଜି ଟିକେ କର। ତମେ ଖାଲି ପୋଟଳ ତରକାରୀ କରିବ। ଗୋଟେ ଥର କଣ ଗୋଟେ ପୋଟଳ ତରକାରୀ କରିଦେଲେ ଧରିଛି, ଆଉ କିଛି ଆସେନି।
ମୁଁ ସବୁ ଶିଖିଛି।
କିଛି ଆସେନି।
ଥରେ କରିବି, ପୁଣି ସବୁଦିନ କହିବ କରିବା ପାଇଁ।
ମୁଁ ସେମିତି କହିଛି ତମେ ଗୋଟେ ଥର ପୋଟଳ କଲେ, ତାପରେ ମୁଁ କହିଛି କର ବୋଲି?
ଆଉ। ହୁଁ, ମୁଁ ଜାଣି ଠକ, ମତେ ଠକେଇବ।
ଠକା ଠକି ନୁହେଁ। ଆଜି ଦ୍ୱିପହରୁ ତମେ ଡାଲମା, ମୁଁ ଡାଲମା ବସେଇ ଦେଇଛି, ବୁଝିଲ? ତମେ ଖାଲି ଛୁଙ୍କ ଦେଇଦବ। ହୁଁ ନୁହଁ, ଦବ।
କଣ?
ଡାଲମାରେ ଛୁଙ୍କ ଦବ, ଶିମ୍ବ ଭଜା କରିବ।
କହିଦେବି ନା।
କହିଦିଅନ୍ତୁ ନା, କଣ କହୁଛ କଣ କହିଲ? କହିଦେଇ ନଥାନ୍ତ?
ହଁ।
ହଁ, ମୁଁ କହିଦେଇନି ତମକୁ? କଣ ମୁଁ କହିଦେଇନି?
ବହୁତ।
ପାଣି ଗରମ ହେଇଲାଣି ବର୍ତ୍ତମାନ, ତାକୁ ଦେଇଦେବି ଏବେ କଭର। ଏବେ ଆମର ଘୁଗୁନି ପାଇଁ ପ୍ରିପେୟାର କରୁଛି। ମୋ ମୁଣ୍ଡ ବିନ୍ଧୁଛି, ଏଇପଟ ଏଇପଟ ବାଁ ପଟ।
କାମ କର, ଭଲ ଲାଗିବ।
ଫାଳେ ଟମାଟୋ ପକେଇଦେବି ଏଥିରେ। ଏ ଫାଳେ ପଡ଼ିବ ବାଟଣରେ, ଆଉ ଫାଳେ ରହିଲା ତରକାରୀ ବେଳେ ପଡ଼ିବ। ପିଆଜ ଖଣ୍ଡେ ରଖିଥିବି। ଭିଡ଼ିଓ ଯେ ଦେଖିବ, ସେ ଭାବିବେ ଯାହା କରୁଛି ଖାଲି ଧୋଇ ପକଉଛି।
ହଁ। ଧୋଇଦେ।
ଆଉ ଧୋଇବି ନା, ଯୋଉ କଳା କଳା ଦେଖାଯାଉଛି, ଧୋଇଦିଏ କଣ। ତାପରେ ଆମର ଯିବ ଏବେ ସିମେଣ୍ଟ ଗୋଳେଇଲା ଭଳିଆ ସାଉଣ୍ଡ ହଉଛି। କୋଉଠି ରଖିବି କୋଉଠି? ଏବେ ଆମର ଘୁଗୁନି ପାଇଁ ପ୍ରିପେୟାର ହବ। ଦ୍ୱିପହରେ ତମେ କିନ୍ତୁ ଏତେ ଶିମ୍ବ ଭଜା କରିବ, ଜାଣିଥାଅ।
ହୁଁ, ଠିକ ଅଛି, ଠିକ ଅଛି।
ଆଉ ଭିଡ଼ିଓ କରିବା ଚକ୍କରେ ଆଉ ଠକେଇ ଦବନି ମତେ, ବୁଝିଲ? ମୁଁ କହିଦେବି କେମିତି ଛୁଙ୍କ ମରା ହୁଏ।
କଣ ଶିମ୍ବ ଭଜା ଛୁଙ୍କ ମରାଯାଏ?
ଶିମ୍ବ ଭଜା, ଡାଲମା କଥା କହୁଛି। ଡାଲମା କିଏ କରିବ? ଦେଖ, ମୋର ଗୋଟେ ଭଲ ଆଇଡିଆ।
ଦେଖୁନ।
ହଁ, ଦେଖ।
ଏଇଟା ଦେଖୁନ। ଏଇଟା ମୁଁ ଡାଲମା ବଘାରି ଦେଇଛି ଦ୍ୱିପହର ପାଇଁ। ତା ଦେହରେ ଏଇ ଟିଫିନରେ ସୋଲା ଭିଜେଇ ଦେଇଛି, ମାନେ ସୋଲାକୁ ବି ସିଟି ମାରି ଦେଇଛି। ଇଏ ଡାଲମା ବି ହେଇଯିବ। କ୍ରିଏଟିଭିଟି ଆଇଡ଼ିଆ ମୋର। ଇଏ ଡାଲମା, ଇଏ ଦୁଇଥର ମାରିବାକୁ ପଡ଼ିଥାନ୍ତା ସିଟି, ବୁଝିପାରିଲ?
ଏମିତି ହୁଏ ନା କି? ତମ ଆଇଡିଆ, କ୍ରିଏଟିଭ ଆଇଡିଆ କୋଉଟା?
ସେମିତି କୋଉଠି ହୁଏ? ସୋଲା ପାଇଁ ଥରେ ମାରନ୍ତି।
ହଁ, ସାଇନ୍ସ।
ଗରମ ଅଛି। ସୋଲା ପାଇଁ ବି ଥରେ ମରା ହୁଏ, ଆ ପାଇଁ ବି ଥରେ ମରା। ଏଇଟା ମୋ ଆଇଡିଆ କେବଳ।
ହଁ, ତମ ଆଇଡିଆ ଘରୁ ଆଣିଥିଲ?
ମୋ ଘରୁ ନୁହଁ, ମୋ ମୁଣ୍ଡରୁ ଆଣିଛି। ଏମିତି ଆଇଡିଆ କେହି କହି, ଏମିତି କିଏ ପକଉଥିବ କହିଲ ଟିଫିନରେ?
କେହି ନ ଦୁନିଆରେ କେହି ନଥିବେ ବା ତମ ଭଳିଆ ପିଲା, ମାନେ ଏତେ ଆଇଡିଆ ବୋଲି ନଥିବେ କୋଉ।
ପିଆଜ, ପିଆଜ, ପିଆଜ ସରିଯିବ ପିଆଜ। କଣ ଗୋଟେ ବିକା ଅଛି। ବଢ଼ିଆ ସେ ହେଇଯାଇଛି ସୋଲାଟା। ଆଉ ଅଧିକ ସିଝେଇଥିଲେ ପୁରା ଖୋଲି ଯାଇଥାନ୍ତା, ଭଲ ଲାଗିନଥାନ୍ତା, ବୁଝିଲ? ସେଥିପାଇଁ ଗୋଟେ ସିଟିରେ ବନ୍ଦ କରିଦେଲି। ଗୋଟେ ପ୍ରେସର କୁକରରେ ଡାଲମା ବି ହେଇଗଲା, ସୋଲା ବି ହେଇଗଲା।
ଓ, କି ଟ୍ୟାଲେଣ୍ଟ!
କି ଟ୍ୟାଲେଣ୍ଟ କଣ? ଏମିତି ଟ୍ୟାଲେଣ୍ଟ କାହାର ଥିବ? ଲଙ୍କାଗୁଣ୍ଡ ଦଉଛି।
ଆଉ କି ଗୁଣ୍ଡ ଦବ?
କାଟିବନି ତମେ, ସେଥିପାଇଁ ପଚାରିଲି। ଏତିକି ପକେଇଛି ଏତିକି ଗୁଣ୍ଡ। ଏବେ ଗଲା ଧନିଆ ଗୁଣ୍ଡ, ଏବେ ହେଉଛି ହଳଦୀ ଗୁଣ୍ଡ, ଏବେ ପଡ଼ିବ ଲୁଣ। ଏବେ ଯିବ ଲୁଣ। ଲୁଣ ଏତିକି ପକେଇଛି, କାହିଁକିନା ସୋଲା ସିଝେଇଲା ବେଳେ ଲୁଣ ଥିଲା ନା। ତାପରେ ମୁଁ ଯେଉଁ ଆଳୁଟା ପକେଇଛି, ଖୋଲ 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 ଖୋଲ, କଣ ଖୋଲୁନି?
କରାଟି ମାରୁଛ, ଖୋଲିବ କେମିତି?
ଇଏ ଆଳୁ ହେଉଛି କ'ଣ ପାଇଁ କହିଲ? ଏହା ପାଇଁ। ଆ ଦେହରେ ଆଳୁ ପଶିଥିଲେ ଜାଗା ଧରିନଥାନ୍ତା ନା, ସେଇଥିପାଇଁ ଅଲଗା ସିଝେଇ ଦେଲି। ତାପରେ ପକେଇଦେବା ଏବେ ବାଟଣ। ଆଉ ଗୋଟେ ଟମାଟୋ ଦେବି କି?
ହୁଁ, ମୁଁ କେମିତି ଜାଣିଲି?
ତମେ ପା ରୋଷେଇ କର, ଜାଣିଛ, ଶିଖିଛ, କହୁନ।
ଶିଖିଛି, ଆଉ ଗୋଟେ ମୁଁ ଜାଣିଛି ନା।
ଆମର ଆଜି ସକାଳ ପାଇଁ ହେଉଛି ପିଠା ଆଉ ଘୁଗୁନି, ଆଉ ଦ୍ୱିପହର ପାଇଁ ମୁଁ ଡାଲମା କରିଦେଇଛି। ଖାଲି ଡାଲମାରେ ଛୁଙ୍କ ହେବ, ତାପରେ ଶିମ୍ବ ହଉ ନହେଲେ ବିନ୍ସ ହଉ ଭଜା ହେବ, ଏତିକି, ବୁଝିପାରିଲ?
ହଁ।
ଆଉ ସନ୍ଧ୍ୟାବେଳକୁ ଆଜି ଗୁପଚୁପ କରିବା।
ନା ନା, ସବୁଦିନ ଗୁପଚୁପ, ସେଦିନ ଗୁପଚୁପ ତ ନା ନା।
ସବୁ ତ ମୁଁ ତ ସେଦିନ କରିଥିଲି।
ଗୁପଚୁପ ଖାଇବାନି।
ଆଉ ଆଜି ମୁଁ ପିଆଜ ପକୁଡ଼ି ଖାଇବି।
ହଁ, ଖାଉନ।
ହେଲା। ତମ ପାଇଁ ସିମେଇ କରିଦେବି, ମୋ ପାଇଁ ପିଆଜ ପକୁଡ଼ି। ମୁଁ ଖାଇଦେଇକି ଶୋଇପଡ଼ି, ଯେତେବେଳେ ନିଦ ଭାଙ୍ଗିବ ଉଠିକି ରୋଷେଇ କରିବି। ଶୁଭିଲା?
ହୁଁ ହୁଁ।
ନହେଲେ ଉଠିଲା ତମେ ରୋଷେଇ କରି ରଖିଥିବ।
ହଁ, ମୁଁ ରୋଷେଇ କରିଦେବି ପୁରା।
କରିଦେଇକି ରଖିଦେଇଥିବ।
ହୁଁ।
ହେଲା, ଉଠିବି ଖାଇବି।
ହଁ।
ଏବେ ସୋଲାଟାକୁ ବାଟଣରେ ପକେଇ ଦଉଛି।
ପକେଇଦଉନ, କିଏ ମନା କରୁଛି?
ଟିକେ କଷିଦେବି, କଷି ଦେଇକି ପାଣି ଦେଇଦେବି, ବୁଝିଲ? କଷାଟା କେମିତି ଦେଖାଯାଉଛି କହିଲ?
କଷାଟା କଷାଳ ଦେଖାଯାଉଛି।
ଏବେ ପାଣି ଦେଇ ଦଉଛି। ହଁ।
ମୁଁ ଦେଇଦଉନ, ତମକୁ ଅଟକେଇଲି।
ଦେଇ ସାରିଲିଣି। ଇଏ ହଉଥାଉ, ତାପରେ ଆକୁ ଏବେ ପୋଛି ପାଛିବି। ଦେଖିବା ଏଇଟା କେମିତି ହେଇଛି କି ହେଇନି, କୋଉଥିରେ ବାହାର କରିବି। ହେଇଯାଇଛି, କିନ୍ତୁ ଟାଣ କଣ ହେଇଯାଇଛି, ଅଧିକ ସମୟ ବସିଗଲା। ନେକ୍ସଟ ଟାଇମ୍ ୟାକୁ ଭଲ କି କରିବି। କମ୍ ସମୟ ବସିଥାନ୍ତା, ଠିକ୍ ହେଇଥାନ୍ତା, ବୁଝିଲ?
ଅଧିକ ସମୟ ବସିଗଲା, ସେଇଥିପାଇଁ ଟାଣ ହେଇଗଲା। ରାଗୁଛୁ କି ମୋ ଉପରେ?
ରାଗିଲେ ମୁଁ ତମର କଣ କରିବି?
ବଢ଼ିଆ ବଢ଼ିଆ ପିସ୍ ହେଇଗଲା, କିନ୍ତୁ ଅଧିକ ସମୟ ଟିକେ ବସିଗଲା, ବୁଝିପାରିଲ? କିଛି ନା କିଛି ଗୋଟେ ଭୁଲ ହେଇଛି ବନେଇବାରେ। ଆମର ଏବେ ଘୁଗୁନି ହେଇଗଲାଣି, ତା ଦେହରେ ପକେଇବା ଟିକେ ଧନିଆ ପତ୍ର। ବାସୁନି କି ତରକାରୀ?
ବାସି ବାସି ଫଟଉଛି।
ସତରେ ବାସୁଛି?
ରହି ହଉନି, ଏତେ ବାସୁଛି।
ଧନିଆ ପତ୍ର ପକେଇଲା ପରେ ଆହୁରି ଟେଷ୍ଟ, ଆହୁରି ବାସିବ।
ବହୁତ ବାସୁଛି, ବେହୋସ ହେଇଯିବ ମଣିଷ।
କମେଣ୍ଟ କରୁଛ ନା କମ୍ପ୍ଲିମେଣ୍ଟ?
କମେଣ୍ଟ।
ହେଇଗଲାଣି ଡାଲମାଟା, ସରି, ଡାଲମା କହୁଛି, କ'ଣ ଏଟା ଇଏ ହେଇଗଲାଣି, ଘୁଗୁନି ହେଇଗଲାଣି। ଧନିଆ ପତ୍ରଟା ପକେଇଦେବି। ଘୁଗୁନି ତମକୁ ପାଣିଆ ପାଣିଆ ଭଲ ଲାଗେ ନା ଏମିତି କାଠୁଆ କାଠୁଆ?
ଏମିତି।
ଏମିତି ତ ସେଇଟା ଟିକେ ପାଣି ଟିକେ ଖାଇସାରିଲା ପରେ ମୋତେ ଷ୍ଟାର ଦବ, କେତେଟା ଷ୍ଟାର ମିଳିବ ଏଇ କଣ ଘୁଗୁନି। ଟିକେ ଲଙ୍କା ପକେଇବି, ଚଳିବ ତ? ଗୋଟେ ଲଙ୍କା।
କୋଉଥିରେ?
ଏଇଥିରେ।
କାଇଁ?
ହଉ ଛାଡ଼, ଲଙ୍କାଟା ସ୍କିପ୍ କରିଦିଅ, କଞ୍ଚା ଲଙ୍କା ପକେଇ ଦଉଛି। ଲଙ୍କା ପକେଇଲେ କାଶୁଛି। ହେଇଗଲାଣି, ପାଖକୁ ଦେଖ। ଲୁଣ ପକେଇଛି ନା? ହଁ, ପକେଇଛି ପକେଇଛି।
ଆଉ କାଲିକି ଭାବିକି କହିବ।
ଇଏ ପିଠା ପୁରା ବଢ଼ିଆ ସେ ହେଇଛି ଆମର, ବିରି ପିଠା ଏଇଟା। ବିରି ବି ତମକୁ କହିଥିଲି ନଡ଼ିଆ ଭାଙ୍ଗି ଭାଙ୍ଗିଛ। ଆଉ ଆଜିକୁ ମୁଁ ରୋଷେଇ କରିଦେବି, ତମେ କାଲି କରିବ, ହେଲା?
ହୁଁ, ଠିକ ଅଛି।
ସଣ୍ଡେ, ଓନ୍ଲି ସଣ୍ଡେ ତମର, ମୁଁ ହେଲ୍ପ କରିବି, ତମେ ଖାଲି ଲଞ୍ଚଟା ପ୍ରିପେୟାର କରିବ, ବ୍ରେକଫାଷ୍ଟ ଡିନର ମୁଁ କରିଦେବି। ଦେଖୁଛ, କଢ଼ାରେ ବି କେତେ ଗୋଲ ଗୋଲ ପିଠା କରୁଛି କି ଶିଖିଥାଅ। ଖାଇବା ଏବେ ଆମର ରେଡ଼ି ହେଇଗଲାଣି, ମୁଁ ଏବେ ଯାଉଛି ଖାଇବି। ଗରମ ଗରମ